ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଗଣେଶ ଚତୁର୍ଥୀ ଉପଲକ୍ଷେ ଡ୍ରାଏ ଫ୍ରୁଟ୍ସର ମୋଦକ ପ୍ରସ୍ତୁତ କରିଛି। ଏହି ମୋଦକଟି ପୁରାପୁରି ଭାବରେ ସଫ୍ଟ, ନରମ ଏବଂ ପାଟିରେ ମିଳିଲା ଭଳି ରେସିପି ପ୍ରସ୍ତୁତ କରିଛି। ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖନ୍ତୁ, ମୋଦକର ଟେକ୍ସଚର୍ କିପରି ଭାବରେ ସଫ୍ଟ ଅଛି, ପୁରାପୁରି ଭାବରେ ନରମ ଅଛି। ଏହି ମୋଦକକୁ ଆପଣ ଘରେ ସହଜରେ ଘରେ ପ୍ରସ୍ତୁତ କରିପାରିବେ। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ସର୍ବପ୍ରଥମେ ମୁଁ ଏଠି 1 କପ୍ ନଡ଼ିଆ କୋରା ନେଇଯାଇଛି। ନଡ଼ିଆକୁ ମୁଁ ଭଲ ଭାବରେ କୋରି ନେଇଛି। ଡ୍ରାଏ ଫ୍ରୁଟ୍ସରେ ଏଠି ଆଲମଣ୍ଡସ୍ ନେଇଛି, କାଜୁ ନେଇଛି, ଚାରମଗଜ ନେଇଛି ଏବଂ ପମ୍ପକିନ୍ ସିଡ଼୍ ନେଇଛି। ଆଉ 2 ଚାମଚ ମୁଁ ଏଠି ରାଶି ନେଇଛି, 2 ଚାମଚ ମୁଁ ଏଠି ଖସଖସ ନେଇଛି। ଖସଖସ ମାନେ ପୋସ୍ତ ଦାନା ମଧ୍ୟ ନେଇଛି। 2 ଚାମଚ ଖିସମିସ୍ ମଧ୍ୟ ମୁଁ ନେଇଛି। ଚାଲନ୍ତୁ ଆମେ ପ୍ରଥମେ ଗୋଟେ ପ୍ୟାନ୍ଟିକୁ ବସାଇ ନେବା। ଏଠି ମୁଁ ଡ୍ରାଏ ରୋଷ୍ଟ କରିନେଉଛି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ। ଏଠି ପ୍ରଥମେ ଆମେ ଆଲମଣ୍ଡସ୍, କାଜୁ ଏବଂ ଚାରମଗଜ ଆଉ ପମ୍ପକିନ୍ ସିଡ଼୍ସକୁ ଆମେ ଡ୍ରାଏ ରୋଷ୍ଟ କରିବା। ଏଠି ଆମେ କିଛି ଘିଅ ଦେବା ନାହିଁ, ଶୁଖିଲା ଶୁଖିଲା ଆମେ ଭାଜି ନେବା। ଭାଜିବା ଫଳରେ ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭଲ ଭାବରେ ଭାଜିଯିବ, ଭାଜି ହେଇଯିବ। ବେଶୀ ସମୟ ଭାଜିବେ ନାହିଁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଟିକେ କ୍ରଞ୍ଚିନେସ୍ ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭଲ ଭାବରେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ଏସବୁ ଭଜା ଗୁଡ଼ିକୁ ଆମେ କମ୍ ଆଞ୍ଚରେ ଭାଜି ନେବା। ବର୍ତ୍ତମାନ ଆମେ ସେଇ ପ୍ୟାନ୍ରେ 2 ଚାମଚ ରାଶି, 2 ଚାମଚ ଖସଖସ, ଏହି ଦୁଇଟିକୁ ମିଶାଇ ଭଲ ଭାବରେ ଭାଜି ନେବା। ଆକୁ ବେଶୀ ସମୟ ଭାଜିବାନି, 1ରୁ 2 ମିନିଟ୍ ଭାଜିବା। ଦେଖନ୍ତୁ, ବେଶୀ ସମୟ ଆମେ ଭାଜିବାନି। 2 ମିନିଟ୍ ଭାଜି ସାରିଲା ପରେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ମୁଁ ଏଠି କାଢ଼ି ନେଇଛି। ଏଟାକୁ ଆମେ ବେଶୀ ଭାଜିବା ନାହିଁ। ବର୍ତ୍ତମାନ ଆମେ ଏଠି 1 ଚାମଚ ଘିଅ ନେଇଯାଇଛି। ଘିଅକୁ ଗରମ ହେବା ପରେ ସେଥିରେ ମୁଁ ଖିସମିସ୍ 2 ଚାମଚକୁ ଭାଜି ନେଇଛି, ଯେପର୍ଯ୍ୟନ୍ତ ଆମର ଖିସମିସଟି ଭଲ ଭାବରେ ଫୁଲି ନଯାଇଛି। ବର୍ତ୍ତମାନ ଦେଖନ୍ତୁ, ଖିସମିସଟି ବି ଭାଜି ଆସିଲାଣି। ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ଡ୍ରାଏ ଶୁଖିଲା ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଭାଜିଥିଲେ, ଆମେ ତାକୁ ଏକ ସ୍ମଲ୍ ଗ୍ରାଇଣ୍ଡର ଜାର୍ରେ ତାକୁ ଦରଦରା ଗୁଣ୍ଡ କରି ଆଣିବା। ଯଦି ଆପଣମାନେ ଚାହାନ୍ତି, ତାହେଲେ କାଟି ମଧ୍ୟ ପାରିବେ, ଛୋଟ ଛୋଟ କରିକି କାଟି ପାରିବେ। ବର୍ତ୍ତମାନ ଆମେ ଆଉ ପ୍ୟାନ୍ରେ ଆଉ 1 ଚାମଚ ଘିଅ ପକାଇବା। ଘିଅ ପକାଇ ଗରମ ହେଲା ପରେ ସେଥିରେ ମୁଁ ନଡ଼ିଆ କୁରକୁ ପକାଇ 2ରୁ 3 ମିନିଟ୍ ଭାଜି ନେଉଛି। 2ରୁ 3 ମିନିଟ୍ ଭାଜିଲା ପରେ ସେଥିରେ ମୁଁ ଚିନି 1/3 କପ୍ ଦେଇଛି ଏବଂ 2 ଚାମଚ ପାଣି ଦେଇଛି। 1 କପ୍ ନଡ଼ିଆ କୋରା ପାଇଁ 1/3 କପ୍ ଦେଇଛି, କିମ୍ବା ଆପଣମାନେ ଚାହିଁଲେ ଏଠି ହାଫ୍ କପ୍ ଚିନି ମଧ୍ୟ ଦେଇପାରିବେ। ମୁଁ ଟିକେ 1/3 କପ୍ ଚିନି ଦେଇଛି, ଟିକେ ଅଧିକ ମିଠା କରିବା ପାଇଁ। ଏହିସବୁକୁ ମିଶାଇବା ଭଲ ଭାବରେ। ଚିନିଟି ଯେମିତି ନଡ଼ିଆ କୋରା ସାଙ୍ଗରେ ଭଲ ଭାବରେ ମିଶିଯିବ, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ନଡ଼ିଆଟି ଚିନିଟି ବି ଭଲ ଭାବରେ ଭାଜି ହେଇ ଆସିଲାଣି। ଏହି ସମୟରେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଆଡ଼୍ କରିବା। କିଛି ସମୟ ଭାଜିଲା ପରେ ଆମେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଟିକେ ଏଥିରେ ଆମେ ଏଇ ମୋଦକର ଟେଷ୍ଟ ଆଣିବା ପାଇଁ 1 ଚାମଚ ଇଲାଇଚି ଗୁଣ୍ଡ ମୁଁ ଆଡ଼୍ କରିଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ କିସମିସ୍ ଦେଇଦେଇଛି। ଯେଉଁ ଭଜା କିସମିସଟି ଭାଜି ରଖିଥିଲେ, କିସମିସକୁ ଦେଇଦେଇଛି। ଯେଉଁ ଦରଦରା ଆମେ ଡ୍ରାଏ ଫ୍ରୁଟ୍ସ ଗୁଣ୍ଡ କରିଥିଲେ, ତାକୁ ମଧ୍ୟ ଆଡ଼୍ କରିନେବା। ଏଠି ମୁଁ ପୋସ୍ତ ଏବଂ ରାଶିକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନଥିଲି, ତାକୁ ଆମେ ଅଲଗା ରଖିଥିଲେ। ପୋସ୍ତ ଆଉ ଖସଖସକୁ ଆମେ ପଛରେ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆଡ଼୍ କରିଦେଲେ। ଏସବୁକୁ ପକାଇ ଭଲ ଭାବରେ ଆମେ ମିଶାଇ ନେବା, ଯାହାଦ୍ୱାରା ଆମର ସବୁ ଡ୍ରାଏ ଫ୍ରୁଟ୍ସ, ଖିସମିସ୍, ପୋସ୍ତ, ରାଶି ଭଲ ଭାବରେ ମିଶିଯିବ। ଯେପର୍ଯ୍ୟନ୍ତ ଆମର ପେନ୍ରୁ ଛାଡ଼ି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଭାଜି ନେବା। ଏହି ସମୟରେ ଆମେ ଗ୍ୟାସଟିକୁ କମ୍ରେ ଭାଜି ରଖିକି ଭାଜି ନେବା। ଦେଖନ୍ତୁ, ଆମର ଏବେ ପେନ୍ରୁ ବି ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ରଖିବା। ଏଇଭଳି ଖେଳେଇ ଦେବା। ଖେଳେଇ ଦେବା ଫଳରେ ଆମର ମିକ୍ସଚର୍ଟି ଥଣ୍ଡା ହେଇଯିବ। ଦେଖନ୍ତୁ, ଆମର ମିକ୍ସଚର୍ଟି ବି ଥଣ୍ଡା ହେଇ ଆସିଲାଣି। ବର୍ତ୍ତମାନ ଆମେ ମୋଦକର ମୋଲ୍ଡରେ ଅଳ୍ପ ଅଳ୍ପ କରିକି ନେଇକି ତାକୁ ପ୍ରେସ୍ କରିନେବା। ପ୍ରେସ୍ କରିନେଇ ପଛପଟୁ ଆମେ ଟିକେ ପ୍ରେସ୍ କରିଦେଲେ ଆମର ମୋଦକଟି ଇଜିଲି ବାହାରି ଆସିବ। ଏହିପରି ଭାବରେ ଆମେ ସବୁ ମୋଦକ ଗୁଡ଼ିକ ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆଉ ଗୋଟେ ବି ମଧ୍ୟ କରିକି ଦେଖାଇ ନେଉଛି। ଏଇ ମୋଦକଟି ଇଜିଲି ଆପଣମାନଙ୍କୁ ମୋଦକ ମୋଲ୍ଡଟି ମାର୍କେଟରେ ମିଳିଯିବ କିମ୍ବା ଅନଲାଇନରେ ମିଳିଯିବ।
ଦେଖନ୍ତୁ, ଟିକେ ପଛପଟୁ ପ୍ରେସ୍ କରିଦେଲେ ଆମର ମୋଦକଟି ଭଲ ଭାବରେ ବାହାରି ଆସିବ। ଏହିପରି ଭାବରେ ମୁଁ ସବୁ ମୋଦକ ଗୁଡ଼ିକ କରିନେଇଛି। ଏହି ମୋଦକକୁ ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ ଏବଂ ଆପଣମାନେ ଗଣେଶଙ୍କ ପାଖରେ ଭୋଗ ଲଗାଇ ପାରିବେ। ଗଣେଶଙ୍କର ପ୍ରିୟ ଭୋଗ ମୋଦକ। ମୋଦକ ଗଣେଶଙ୍କୁ ବହୁତ ଭଲ ଲାଗିଥାଏ। ଆପଣମାନେ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ମୋଦକ ଗୁଡ଼ିକୁ ଧୀରେ ଧୀରେ କରିକି ସବୁ କାଢ଼ି ଆଣିଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଡ୍ରାୟ ଫ୍ରୁଟ୍ସ ମୋଦକ। ଏହି ଡ୍ରାୟ ଫ୍ରୁଟ୍ସ ମୋଦକ ପୁରାପୁରି ଭାବରେ ହେଲ୍ଦି, ବହୁତ କମ୍ ଘିଅରେ ମଧ୍ୟ ଏହା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା। Bye bye.